ପରିଚୟ ଦିଅନ୍ତୁ।
ମୋ ନାମ ହେଲା ଶିବନାରାୟଣ ଦାସ, ଡାକ ନାମ ହେଲା ଜିତୁ ଭାଇନା, ଖୋର୍ଦ୍ଧା, ଘର ମୋର ଖୋର୍ଦ୍ଧା। ମୋ ପରିଚୟ ହେଲା ଏଇଆ।
ସାର୍, ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ସାର୍, କିଛି ଯାତ୍ରା ବିଷୟରେ କିଛି କୁହନ୍ତୁ।
ହଁ, ବିଗତ ଦିନରେ ଆମର ଏକ ମାଲିକ ସଂଘ ଥିଲା, ଓଡ଼ିଶା ଯାତ୍ରା ମାଲିକ ସଂଘ। ତାପରେ ଓଡ଼ିଶା ଯାତ୍ରା କଳାକାର ସେବା ସଂଘର ଉତ୍ପତ୍ତି ହେଇଥିଲା, ଯାହାକି ଖୋର୍ଦ୍ଧାରେ ହେଇଥିଲା। ତାର ଅଧ୍ୟକ୍ଷ ଥିଲି ଏବଂ ମୋ ସାଙ୍ଗରେ ଥିଲେ ବ୍ରଜବିହାରୀ ନାୟକ ବାବୁନା ବାବୁ, ସେ ବି ଯାତ୍ରା ଜଗତରେ ବର୍ତ୍ତମାନ ରଙ୍ଗମହଲ ପାର୍ଟିରେ ବି ଅଭିନୟ ଜାରି ରଖିଛନ୍ତି। ଆମେ କଳାକାରମାନଙ୍କୁ ସ୍ୱାଧୀନତା ଦେବା ପାଇଁ ଆମେ ଲଢ଼େଇ କରି ମାଲିକଙ୍କ ସାଙ୍ଗରେ ଏକ ଯାତ୍ରା ପାର୍ଟି ଅପେରା ସୋମନାଥ ନାମରେ ତିଆରି କରୁ, ଯାହାକି ଅଗଷ୍ଟ 15 ଭାରତବର୍ଷ ସ୍ୱତନ୍ତ୍ର ଦିବସ ଖୋର୍ଦ୍ଧା, ସେଇଦିନ ଆମେ ସ୍ୱାଧୀନ ବୋଲି କଳାକାରମାନେ କରିଥିଲେ। ଏବଂ ସେଇଦିନ ଆମର ଖୋର୍ଦ୍ଧାରେ ଅଗଷ୍ଟ 15 ଦିନ ଖୋର୍ଦ୍ଧାରେ ପାର୍ଟିଟି ମୁକ୍ତି ଲାଭ କରିଥିଲା ଏବଂ ପାର୍ଟି ଦୀର୍ଘ 3 ବର୍ଷ ଧରି ଚାଲିଲା। ଏବଂ କଳାକାରମାନଙ୍କୁ କେମିତିଆ ସଂଘକୁ ଏକାଠି କରି, ଓଡ଼ିଶା ଯାତ୍ରା କଳାକାର ସମସ୍ତ କଳାକାରଙ୍କୁ ଏକାଠି କରିକି ତାଙ୍କୁ କିପରି ବୋନସ୍ ଦିଆଯିବ, ସରକାରଙ୍କଠାରୁ କିପରି ଭତ୍ତା ପାଇବେ ଏବଂ ତା ସହିତ EPF, ESI ଏବଂ ଯାତ୍ରାକୁ କଳାର ମାନ୍ୟତା, ଇଣ୍ଡଷ୍ଟ୍ରିର ଯାତ୍ରା କଳାକୁ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆଯାଉ, ସରକାରଙ୍କ ଦାବି ଫଳରେ ବହୁତ ଜିନିଷ ଆମର ବାକି ରହିଗଲା। ଆମ ଭିତରେ ଟିକେ ବୁଝାମଣା ଭୁଲ ହେତୁ ଦୀର୍ଘ 3 ବର୍ଷ ପାର୍ଟି ଚାଲିଲା, ତାପରେ ପାର୍ଟିଟି ବନ୍ଦ ହୋଇଯାଇଛି। ପୁଣି ପ୍ରୟାସ ଜାରି ରହିଛି ହେବ ବୋଲି। ଆଉ ବର୍ତ୍ତମାନ ଯେଉଁ ନାଟକ ସବୁ ପରିବେଷଣ ହେଉଛି, ସେ ନାଟକ ମୋ ମନକୁ ମୋଟେ ପାଉନି। କାରଣ ଯେଉଁ ନାଟକ ହେବା ଦରକାର, ଯେମିତି ବି ପରିବାର ଲୋକ ଆସିକି ଦେଖିପାରିବେ, ଆମେ ସେଇଭଳି ନାଟକ ତିଆରି କରୁଛୁ। ଆମର ନାଟକ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ହଉ, ମହାଭାରତ ପରଦିନ, ବଦନାମ ଗଳିର ଝିଅ, ଛକି ଶୂନ ଖେଳ, ଶୂନ୍ୟ ମନ୍ଦିର, ଏଇଭଳି ନାଟକ ଆମେ ଛାଡ଼ିଛୁ। ଦେଖିବେ ଆପଣ ସମସ୍ତେ। ଯେଉଁଭଳି ନାଟକ ଆମେ ଛାଡ଼ିଛୁ ମାର୍କେଟକୁ, ସମସ୍ତେ ଦେଖିପାରିବେ, ପରିବାର ଲୋକ ସହିତ ବସିକି ଦେଖିପାରିବେ। ଆଉ ବର୍ତ୍ତମାନ ଯେଉଁ ନାଟକ ହେଉଛି ଅର୍ଦ୍ଧନଗ୍ନ ନୃତ୍ୟ, ଏଗୁଡ଼ାକ ଆମକୁ ପସନ୍ଦ ନୁହେଁ। ଆମେ ଯାତ୍ରା ମାଧ୍ୟମରେ ସଚେତନତା କରିବାକୁ ଚାହୁଁଛୁ। ଏ ପ୍ରୟାସ ଜାରି ରହିଛି ଆଗକୁ। ପୁଣି ସମୟ ଆସିଲେ ମୁଁ ଆଉ ଥରେ କଳାକାରମାନଙ୍କୁ ଏକାଠି କରି ପୁଣି ଯାତ୍ରା ପାର୍ଟି ଗୋଟେ କରିବି ବୋଲି ଚିନ୍ତା।
Thank you sir, thank you sir, thank you.
Thank you.
ମନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ମନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ ତୋ ପାଦ ତଳେ ସାତ ସିନ୍ଧୁ। ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତତେ ଭରସିଲି, ଦେଖଉଛୁ ଅଧା।
ଉତ୍କଳ ଦର୍ପଣକୁ ସ୍ୱାଗତ।
ହଁ, ମୋର ମଧ୍ୟ ସ୍ୱାଗତ ଉତ୍କଳ ଦର୍ପଣ।
ସାର୍, 2 ବର୍ଷ ହେଲାଣି କରୋନା ପାଇଁ ଏସବୁ ପ୍ରୋଗ୍ରାମ ଗୁଡ଼ା ବନ୍ଦ ଥିଲା। ଏବେ କରୋନା ହଟିବା ପରେ ପ୍ରୋଗ୍ରାମ ସବୁ ପୁଣି ଆରମ୍ଭ କଲେ। ଆଜି ଯେଉଁ ଖଣ୍ଡଗିରିରେ, ଯେଉଁ ଖଣ୍ଡଗିରି ଜାଗାବାରରେ ଯେଉଁ ପ୍ରୋଗ୍ରାମଟି ଚାଲିଛି, ଯାତ୍ରାଟି ଚାଲିଛି, ଆପଣ କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଅଛି। 2 ବର୍ଷ ହେଲା ଖଣ୍ଡଗିରିକି ଆସୁ, ଆମେ ତ ସବୁ ଜାଗାରେ ଯାତ୍ରା କରୁ, କିନ୍ତୁ ଖଣ୍ଡଗିରି କୁମ୍ଭମେଳା ଗୋଟେ ସ୍ୱତନ୍ତ୍ର, ତା ଯେତେ କହିଲେ ବି କମ୍ ହେବ, ତେଣୁ କହିବାରେ କିଛି ନାହିଁ। ସେ ଗୋଟେ ସ୍ୱତନ୍ତ୍ର ମେଳା, ତେଣୁ ଏଠି ଯାତ୍ରା କରିବା ଗୋଟେ ଅଲଗା ପ୍ରକାର ଲାଗେ। କାହିଁକିନା ଏଠି ପାଞ୍ଚ ସାତ, ପାଞ୍ଚଟା 10ଟା ପାର୍ଟି ପଡ଼ନ୍ତି, ଏକା ସାଙ୍ଗରେ ପାଞ୍ଚଟା ଲେଖା ପାର୍ଟି ପଡ଼ନ୍ତି, କଳାକାର ଭେଟ, ତାପରେ ଲୋକଙ୍କର ଆଗ୍ରହ, ଲୋକଙ୍କର ନାଟକ ପ୍ରତି ଯେଉଁ ସ୍ପୃହା, ସେସବୁ ଦେଖି ଇଏ ଗୋଟେ ଅଲଗା ପ୍ରକାର ଜିନିଷ। ତେଣୁ ସେ ଜିନିଷଟା 2 ବର୍ଷ ହେଲା କମିଯାଇଥିଲା, କରୋନା ତ ମାରି ଦେଇଥିଲା ଆମମାନଙ୍କୁ। ଯାହା ହଉ, ଏ ବର୍ଷ ଏତେ ଖୁସି ଲାଗୁଛି, ସେଗୁଡ଼ାକ ଭାଷାରେ କହିହେବନି।
Thank you sir. ଆଉ ଏଥିପାଇଁ ଆପଣଙ୍କର ବାର୍ତ୍ତା ରହିବ?
ଏ ଯେ ଯାତ୍ରା ପ୍ରତି ନା, ହଁ, ସମାଜ ପ୍ରତି, ସମାଜର ଗୋଟେ ସମାଜର ଘଟଣାଟାକୁ ଆମେ ଯାତ୍ରା ନାଟକ ମାଧ୍ୟମରେ ପରିବେଷଣ କରୁଛୁ। ତେଣୁ ଦର୍ଶକମାନଙ୍କ ମନମୁଗ୍ଧ ପାଇଁ ଆମେ ଭଲ ଭଲ ନାଟକ ପରିବେଷଣ କରିବାକୁ ଚେଷ୍ଟା କରୁଛୁ। ଦର୍ଶକମାନେ ତା ଭିତରେ କିଛି ରହୁଛି, କିନ୍ତୁ ଦର୍ଶକ କେତେ ଦୂର ଗ୍ରହଣ କରିବେ, ଯାହା ହଉ, କିନ୍ତୁ ଯାହା ବି ଦିଆଯାଉଛି ନାଟକ ମାଧ୍ୟମରେ, ତା କିଛି ଖରାପ ଦିଆଯାଉନି, ତାକୁ ଦର୍ଶକମାନେ ଉପଭୋଗ କରୁଛନ୍ତି। ଆଉ କ'ଣ କହିବି?
ଆପଣଙ୍କର ଆଜି ବିଷୟଟି କ'ଣ?
ଆଜି ହେଉଛି ଚାଲିବା ଆଗରୁ ବାଟ ସରିଲା।
ସାର୍, ଯୁବପିଢ଼ିଙ୍କ ପାଇଁ କ'ଣ କିଛି ଅଛି?
ହଁ, ଯୁବପିଢ଼ିକୁ ବହୁତ ବିଶେଷ ଅଛି ଏଥିରେ, ବହୁତ କିଛି ବିଶେଷ ଅଛି। ନାଟକ ଦେଖିଲେ କହି ତ ହେବନି, ସିନ୍ ପଡ଼ିଲାଣି, ୟାପରେ ମୁଁ ଯିବି। ଆଉ ବହୁତ ମେସେଜ ଅଛି। ବଢ଼ିଆ ନାଟକ, 4 ଦିନ ହେଲା ଚାଲିଛି। କାଲିକି ମଧ୍ୟ ଏ ନାଟକ ହେବ 5 ରାତି। ଏ ଗୋଟେ ରଙ୍ଗମହଲ ଗୋଟେ ନୂଆ ପ୍ରକାର ଟାଇମ୍ ନେଇଛନ୍ତି ଆମର ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନା। ବହୁତ ନୂଆ କଳାକାରମାନଙ୍କୁ ଏଠି ସୁଯୋଗ ଦେଇଛନ୍ତି। ଏଠି କେହି ସେମିତି ନାମୀ ଦାମୀ କଳାକାର ନାହାନ୍ତି, ତଥାପି ଲୋକଙ୍କର ବହୁତ ପ୍ରଶଂସା, ବହୁତ ଇଏରେ ନାଟକଟି ଆଗେଇ ଚାଲିଛି।
Thank you sir.
ଧନ୍ୟବାଦ।
ଦର୍ଶକମାନଙ୍କର ଆଶୀର୍ବାଦ ପାଇଁ।
ଏବେ ଆପଣ କେତେ ଦୂର ଖୁସି ଅଛନ୍ତି? କେତେ
ଖୁସି ଅଛି, ବହୁତ ଖୁସି ଅଛି, କାହିଁକିନା ଗୋଟେ କଳାକାର ତା ଜୀବନର କାହାଣୀ କେମିତି ମୋର ଟିକେ ରଙ୍ଗ ଭରିବ ଆଉ ମଞ୍ଚ ଉପରକୁ ଯିବ ଆଉ ଲୋକମାନଙ୍କୁ ହସେଇବ, କନ୍ଦେଇବ। ଆଜିକାଲି ଦିଆଯାଉଛି ନାରୀମାନଙ୍କ ପ୍ରତି ଯେଉଁ ଘଟଣା ଘଟୁଛି, ସେସବୁକୁ ବନ୍ଦ କରାଯିବ। ନାରୀମାନଙ୍କ ଦ୍ୱାରା ହିଁ ସମାଜ ସୃଷ୍ଟି ଆଉ ନାରୀମାନଙ୍କ ଦ୍ୱାରା ହିଁ ବିସର୍ଜନ। ନାରୀ।
Thank you ma'am.
ମୋ ନାଁ ସୁରେଶ ଚନ୍ଦ୍ର ସାହୁ, ମୁଁ ଦାରିଙ୍ଗବାଡ଼ିରୁ ଆସିଛି।
ସାର୍, ଆପଣଙ୍କ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ।
ଠିକ୍ ଅଛି।
ଆଜ୍ଞା, ଆଜି ଆସିଛନ୍ତି ଯାତ୍ରା ରଙ୍ଗମହଲକୁ।
ହଁ।
ଆପଣଙ୍କୁ କେମିତି ଫିଲ୍ ହେଉଛି?
ହଁ, ବଢ଼ିଆ ଲାଗୁଛି। ବହୁତ ଗହଳି, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି।
ଆପଣ କେଉଁଠୁ ଆସିଛନ୍ତି?
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି।
ଯାତ୍ରାର କିଛି ଅନୁଭୂତି କୁହନ୍ତୁ।
ଯାତ୍ରା ଦେଖିଲି, ବହୁତ ଗହଳି, ଦେଖିବା ପାଇଁ ବହୁତ ଭଲ ଲାଗୁଛି ଆଉ ଦେଖିକି ବହୁତ ଏନ୍ଜୟ କରୁଛି।
କର। Thank you sir. ପରିଚୟ ଦିଅନ୍ତୁ।
ଡକ୍ଟର ସୁବୋଧ, ନାଟ୍ୟ ନିର୍ଦ୍ଦେଶକ ଏବଂ ଚଳଚ୍ଚିତ୍ର ସିରିଏଲରେ ମଧ୍ୟ ନିର୍ଦ୍ଦେଶନା ଦିଏ।
ସାର୍, ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ସାର୍, ଯେଉଁ କରୋନା ପରେ ଏବେ ସବୁ ଯାତ୍ରା ସବୁ ବନ୍ଦ ହେଇଯାଇଛି।
ଯାହା ହଉ, କରୋନା ତ ସବୁ ଛାଡ଼ି ଦେଇଥିଲା କଳାକାରଙ୍କର, ଧୀରେ ଧୀରେ କଳାକାରମାନେ ଆସ୍ତେ ଆସ୍ତେ
ଏଇଟା ହେଉଛି ଆସିଲା ପରେ ଏଠି ଚିତ୍ରଗୁପ୍ତ ମର୍ତ୍ତ୍ୟକୁ ଆସିଲା ପରେ ଏଠି ଏମିତି ଅବସ୍ଥା ହେଇଛି। ତାରେ କ'ଣ ହେଇଛି ନା, ଯମରାଜ ଗୋଟେ ଗୋପିକା ଜନ୍ମ ହେଇକି ଆସିଲେ ନେବା ପାଇଁ ହାବଡ଼ ପଡ଼ିକି। ଆଜ୍ଞା, ବିଶ୍ୱାସ କରିବେନି, ମୁଁ ଭାରି ହଇରାଣ ହେଉଛି ମର୍ତ୍ତ୍ୟରେ, ମୋତେ ତୁରନ୍ତ ଏଠି ନେଇଯାଅ। ଆଜ୍ଞା, ବିଶ୍ୱାସ କର, ମର୍ତ୍ତ୍ୟ ଆଉ ମର୍ତ୍ତ୍ୟ ହେଇକି ନାହିଁ ପ୍ରଭୁ। ଏଠି ପ୍ରତି ମୁହୂର୍ତ୍ତରେ ପୁରୁଷମାନେ ବଳାତ୍କାରର ଶିକାର ହେଉଛନ୍ତି। ଆଜ୍ଞା, ବିଶ୍ୱାସ କରିବେନି, ଦିନ ସାରା କାଲି ସେ ଝିଅ ଆଉଁସ ଆଉଁସ କରୁଛି, ମୁଁ ତାରି ଡରେ ସନ୍ଧ୍ୟାବେଳକୁ କବାଟ ଶୋଇପଡ଼ୁଛି।
ଆଜ୍ଞା, ଭୁସିକି ପଶି ଆଇଲା ଗୋଟେ, ମୋ ଖଟ ଉପରେ ଶୋଇଗଲା, ଗୋଟେ ଏଇ ସାଇଜର ଯନ୍ତ୍ର ବାହାର କଲା, ଯାହା ନାଁ ହେଉଛି ମୋବାଇଲ, ଓଡ଼ିଆରେ କହନ୍ତି ଭ୍ରାମ୍ୟମାଣ ଦୂରାଭାସ ଯନ୍ତ୍ର। ଆଜ୍ଞା, ସେ ଯନ୍ତ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ତା ଦେହରେ ଗୋଟେ ଆପ୍ ଅଛି, ତା ନାଁ ହେଉଛି ଗୁଗୁଲ। ସେ ଗୁଗୁଲ ଆପ୍ଟି ଭାରି ଦୟାଳୁ, ଯିଏ ଯାହା ମାଗିବ ସେ ନାହିଁ କରିବନି, ସମସ୍ତଙ୍କୁ ସେଇ ସମ୍ଭାଳିଛି। ଏଇ ଯେଉଁ ଯୁବା ବୟସ ଆଉ ଯିବା ବୟସ, ଏଇ ଦୁଇଟା ବୟସକୁ ସେ ଗୁଗୁଲ ଆପ୍ ସମ୍ଭାଳିଛି। ଆଜ୍ଞା, ମୋ ପାଖରେ ଦେଇକି ମାଗିଦେଲା ତ ଆଉ ଆଜ୍ଞା କ'ଣ ମାଗିଲା, କ'ଣ ଆଉ କହିବି ସେ କଥା। ଖାଲି ମାଗିଲା China video, Japan video, Thailand sea beach video, ଏମିତି ମାଗିଦେଲା। ମାଳ ମାଳ ଦୃଶ୍ୟ ଭାସି ଆଇଲା, କିଛି ପୁରୁଷ କିଛି ନାରୀ, ସମ୍ପୂର୍ଣ୍ଣ ବସ୍ତ୍ର ପରିହରି ନିଜ ନିଜ ଭିତରେ ଧରାଧରି। ଆଉ ତାପରେ ମୁଁ କହିପାରିବିନି, ଆପଣଙ୍କ ଧୈର୍ଯ୍ୟ ରହିବନି। ଜୟ ଜଗନ୍ନାଥ।
ସମାଜ ପାଇଁ ଏବଂ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ସମାଜ ପାଇଁ ବାର୍ତ୍ତା ଦେବା କଥା ହେଲେ ମୁଁ ରାଜନୀତି ଫାଜନୀତି କରି କବି ହେଇଥାନ୍ତି। ମୁଁ ତ କଳାକାର, କ'ଣ ଆଉ ବାର୍ତ୍ତା ଦେବି? ମୁଁ ଗୋଟିଏ କଥା କହିବି ଯେ ଯାତ୍ରାକୁ ଭଲ ପାଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ପାଇଁ ଆମେ ଆଜି ଏଇଠି ଠିଆ ହେଇଛୁ। ଏମିତି ଭଲ ପାଆନ୍ତୁ। ଆଉ ମୁଁ ବି କଥା ଦେଉଛି, ମୁଁ ଆପଣଙ୍କର ପ୍ରତ୍ୟେକ ଯେତେ ଭିଡ଼ିଓ ଯିଏ ବି ବାଇଟ୍ ନିଏ, ମୁଁ ସମସ୍ତଙ୍କ ବାଇଟ୍ ଲିଙ୍କରେ ଯାଇକି ତାକୁ କମେଣ୍ଟ ପଢ଼େ। ଯେଉଁମାନେ ମୋତେ ଖରାପ କହୁଛନ୍ତି ପଢ଼େ, ଭଲ ବି କହୁଛନ୍ତି ପଢ଼େ। ବେଶୀ ଖରାପ କଥାକୁ ଭିତରକୁ ନିଏ ଏବଂ ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ। ଆପଣଙ୍କ ମନ ରକ୍ଷା କରିବି ଏବଂ ଯଥାସମ୍ଭବ ଚେଷ୍ଟା କରିବି କମ୍ ଯେଉଁ ଆପଣ କହୁଛନ୍ତି ଅଶ୍ଳୀଳ ଅଶ୍ଳୀଳ, ସେ କଥାକୁ କମିବାକୁ ଚେଷ୍ଟା କରିବି। ଆଉ ସବୁବେଳେ କଥା ଗୋଟିଏ କଥା କହିବି, ଆପଣ ହସନ୍ତୁ, ସୁସ୍ଥ ରୁହନ୍ତୁ।
ଆଜି ଆମ ଗହଣରେ ଥିଲେ, ନିଜର ମୂଲ୍ୟବାନ ସମୟ, ମୂଲ୍ୟବାନ।
ଯାଉଛି, ଚାଲ, ମୁଁ ଯାଉଛି।